Arundhati Jewellers presents ଆଜିର ଖବର।
ସରକାର ବିରୋଧୀ ଆନ୍ଦୋଳନରେ ଇରାନ ସ୍ଥିତି ଅଣାୟତ୍ତ। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 2500 ମୃତ। 26 ବର୍ଷୀୟ ଜଣେ ବିକ୍ଷୋଭକାରୀଙ୍କୁ ଫାଶୀ। ବିଦ୍ରୋହ ଦମନ ପାଇଁ ସେନା ଓ ସରକାରଙ୍କ କଠୋର ପଦକ୍ଷେପ। ଆନ୍ଦୋଳନକାରୀଙ୍କୁ ଟ୍ରମ୍ପଙ୍କ ଅପିଲ ପରେ ହାଇ ଆଲର୍ଟରେ ମିଲିଟାରୀ। ସେପଟେ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ଏମ୍ଇଏର ପରାମର୍ଶ। କିଟ୍ରେ ଚେସ୍ ମହାକୁମ୍ଭ। ସାମାଜିକ ଓ ଶିକ୍ଷାଗତ ଚେସ୍ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଦୁଇଦିନିଆ କନଫରେନ୍ସକୁ ଉଦ୍ଘାଟନ କଲେ ଫିଡେ ଉପସଭାପତି ବିଶ୍ୱନାଥନ ଆନନ୍ଦ। ଫିଡେ ଓ ଭାରତୀୟ ଚେସ୍ ସଂଘ ଏଆଇସିଏଫ୍ ମିଳିତ ଆନୁକୂଲ୍ୟରେ ଆୟୋଜିତ। କିଟ୍ ପରିସରରେ ଇଣ୍ଟରନ୍ୟାସନାଲ ଚେସ୍ ହଲ୍ ଓ ଚେସ୍ ଗ୍ରାଉଣ୍ଡ ଉଦ୍ଘାଟିତ। ତେଜିଲା ଡିଲିମିଟେସନ ଚର୍ଚ୍ଚା ରାଜନୀତି। ରାଜ୍ୟ ସରକାରଙ୍କ ତରବର ଆଭିମୁଖ୍ୟ ନେଇ ଘେରିଲା ବିଜେଡି। ମୁଖ୍ୟ ସମସ୍ୟାରୁ ଧ୍ୟାନ ହଟେଇବାକୁ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ କହିଲେ ଗୌତମ ବୁଦ୍ଧ ଦାସ। 2029ରେ ନିଶ୍ଚିତ ହେବ ଡିଲିମିଟେସନ କହିଲା ବିଜେପି। ସେପଟେ 2029 ସୁଦ୍ଧା ସମ୍ଭବ କି ଡିଲିମିଟେସନ? କ'ଣ ରହିବ ଆଧାର? ସନ୍ଦେହ ବ୍ୟକ୍ତ କଲେ ଆଇନଜୀବୀ। କେନ୍ଦ୍ର ସରକାରରେ ଆଇପିଏସ୍ ଅଭାବ। ସିଏପିଏଫ୍, ସିବିଆଇ, ଏନ୍ଆଇଏ, ସିଆର୍ପିଏଫ୍ରେ ଖାଲି ପଡ଼ିଛି ପଦବୀ। ତୁରନ୍ତ କେନ୍ଦ୍ରକୁ ଆଇପିଏସ୍ ଅଧିକାରୀ ପଠାଇବାକୁ ସବୁ ରାଜ୍ୟଙ୍କୁ ଚିଠି। କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ। ଅନେକ ରାଜ୍ୟ କେନ୍ଦ୍ରକୁ 40% ଅଧିକାରୀ ପଠାଉ ନଥିବା ଉଲ୍ଲେଖ। ବେପରୁଆ ଗାଡ଼ି ଚାଳକଙ୍କ ପାଇଁ କଠୋର ପଦକ୍ଷେପ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ଲାଗି ଲାଗୁ ହେବ ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା। ବାରମ୍ବାର ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ, ବଢ଼ିବ ଇନ୍ସ୍ୟୁରାନ୍ସ ଖର୍ଚ୍ଚ। ନୂଆ ନିୟମରେ ଡିଏଲ୍ ସହ ଗାଡ଼ି ବୀମା ମଧ୍ୟ ହେବ ସଂଯୋଗ। 40ରୁ 60 ବର୍ଷୀୟଙ୍କୁ ଦେବାକୁ ପଡ଼ିବନି ଫିଟନେସ୍ ସାର୍ଟିଫିକେଟ୍। ଚଳନ୍ତା ଯାତ୍ରୀବାହୀ ଟ୍ରେନ୍ ଉପରେ ଖସି ପଡ଼ିଲା ବିଶାଳକାୟ କ୍ରେନ୍। ଥାଇଲାଣ୍ଡରେ ଭୟାବହ ରେଳ ଦୁର୍ଘଟଣାରେ 29 ମୃତ, 80ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ତିନିଟି ବଗି ସମ୍ପୂର୍ଣ୍ଣ ନଷ୍ଟ, ବହୁ ଡବା ଲାଇନଚ୍ୟୁତ। କ୍ରେନ୍ ପଡ଼ିବା ପରେ ବଗିରେ ଲାଗିଗଲା ନିଆଁ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଥାଇ ସରକାର। ଏବଂ ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜ ଖାଡ଼ା ଉପବାସ। ବଡ଼ୁ ଓ ସୁଆର ନିଯୋଗ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ଦୁଇ ନିଯୋଗ ଭିତରେ ଲାଗି ରହିଛି ବିବାଦ। ବାରମ୍ବାର ନୀତି ବିଭ୍ରାଟ ଯୋଗୁଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ମନ୍ଦିର ପ୍ରଶାସନକୁ କଲେ ଦୋଷାରୋପ। ପ୍ରଶାସନ କହିଲା କାଲିଠୁ ନୀତି ହେବ ସ୍ୱାଭାବିକ।